ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 8.3 ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଲା, ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କରେ ଦେଲା ଯେ +5 ଏକ ପୂର୍ଣ୍ଣ ସଂଖ୍ୟା, -6 ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ +5 ମିଶାଣ -6, ଉତ୍ତର ହେବ -1। ଯେହେତୁ ଅସମାନ ଚିହ୍ନର ଯୋଗଫଳ କ'ଣ ହୁଏ ନା ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ ହୁଏ। ତ 6ରୁ 5 ବିୟୋଗ ହେଲେ କେତେ ହେବ? 1 ହେବ। ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ସେଇ ଚିହ୍ନ ରହିଲା, ଅର୍ଥାତ୍ ମାଇନସ୍ ଚିହ୍ନ ରହିଲା। ତାହେଲେ -1 ହେଉଛି କ'ଣ ନା ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଠାରେ ପୂର୍ଣ୍ଣ ସଂଖ୍ୟା ଦୁଇଟି କିଏ କିଏ ନା +5 ଏବଂ -6, ଦୁଇଟିର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ -1 ହେଲା। ଏଥିରୁ ଯୋଗ ପ୍ରକ୍ରିୟାର କେଉଁ ନିୟମ ପାଳନ କରୁଥିବାର ଜଣାପଡ଼ିଲା ନା ଆମେ ଜାଣିଛନ୍ତି, ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ତାହା ସମୃତି ନିୟମ ପାଳନ କରେ। ତାହେଲେ ଏଠାରେ କେଉଁ ନିୟମ ପାଳନ କଲା ନା ଯୋଗର ସମୃତି ନିୟମ ପାଳନ କଲା। ଖରେ ଦେଲା, ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ। ଏହାର ଗୋଟିଏ ଉଦାହରଣ ଦେଇ ବୁଝାଅ। ଆଗେ ଜାଣ, ଅଭେଦ ନିୟମ ଆମେ କାହାକୁ କହିବା ନା ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଆମେ 0 ଯୋଗ କରିବା ବା 0 ସହିତ ଯଦି ଯେକୌଣସି ପୂର୍ଣ୍ଣ ସଂଖ୍ୟା ଯୋଗ କରିବା, ଯୋଗଫଳ ଯଦି ସେହି ପୂର୍ଣ୍ଣ ସଂଖ୍ୟାଟି ହୁଏ ଯେଉଁଟାକୁ ଆମେ 0 ସହିତ ଯୋଗ କରିଛନ୍ତି, ସେହି ପୂର୍ଣ୍ଣ ସଂଖ୍ୟାଟି ହୁଏ, ତାହାକୁ ଆମେ କ'ଣ କହିବା ନା ପୂର୍ଣ୍ଣ ସଂଖ୍ୟାର ଅଭେଦ ନିୟମ ବୋଲି କହିବା। ଅଭେଦ ନିୟମ ହେଉଛି ନା 0 ସହିତ ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଉ କିମ୍ବା ପୂର୍ଣ୍ଣ ସଂଖ୍ୟା ସହିତ 0 ହେଉ, ଯୋଗ କଲେ ଆମକୁ ଯୋଗଫଳ ସେଇ ପୂର୍ଣ୍ଣ ସଂଖ୍ୟାଟି ହିଁ ମିଳିବ। ତାହାକୁ ଆମେ ଅଭେଦ ନିୟମ କହିବା। ଉଦାହରଣ ହେଲା -6 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାକୁ ଆମେ 0 ସହିତ ଯୋଗ କରିବା, ଉତ୍ତର କେତେ ହେବ? -6 ହେବ। ସେହିପରି 0କୁ ଯଦି -6 ସହିତ ଯୋଗ କରିବା, ଯୋଗଫଳ କେତେ ହେବ? -6 ହିଁ ହେବ। କାରଣ ଅସମାନ ଚିହ୍ନର ଯୋଗଫଳ କ'ଣ ହୁଏ ନା ଅସମାନ ଚିହ୍ନ ଯୋଗଫଳ କ'ଣ ହେବ? ଯେଉଁଟା ଆମେ ବଡ଼ ସଂଖ୍ୟା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ଏଠି ବଡ଼ ସଂଖ୍ୟା ଅଛି 6, 6ରୁ 0 ବିୟୋଗ କଲେ ହେବ 6। ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ସେଇ ଚିହ୍ନଟି ହେବ, ଅର୍ଥ ମାଇନସ୍। ସେହିପରି ଭାବରେ 8ରେ ଆମେ 0 ଯୋଗ କଲେ କେତେ ହେବ? 8 ହେବ। 0ରୁ ଯଦି ଆମେ 8 ଯୋଗ କରିବା, ତାହେଲେ ମଧ୍ୟ 8 ହେବ। ଏହା ହେଉଛି ତା'ର ଅଭେଦ ନିୟମ। ତାପରେ ଦେଖ, ଗରେ ଦେଲା, ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନିଅ। ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି +9। ଏହାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଯୋଗାତ୍ମକ ବିଲୋମୀ ହେଉଛି ଯେଉଁ ପୂର୍ଣ୍ଣ ସଂଖ୍ୟାଟି ନେବ ତାର ବିପରୀତ ସଂଖ୍ୟା। ଯେପରି +9ର ବିପରୀତ ସଂଖ୍ୟା ହେଉଛି -9, ତାର ହେଉଛି +9ର ଯୋଗାତ୍ମକ ବିଲୋମୀ ହେଲା -9। ତ ତୁମେ ନେଇଥିବା ଧନାତ୍ମକ ସଂଖ୍ୟା ଆଉ ତାର ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ ହେବ ସ୍ଥିର କର, ଅର୍ଥ ଯୋଗଫଳ। ତାହେଲେ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କାହାକୁ ନେଲେ? +9କୁ ନେଲେ। +9ର ଯୋଗାତ୍ମକ ବିଲୋମୀ ଅର୍ଥ ତାର ବିପରୀତ ସଂଖ୍ୟା କିଏ? ପ୍ଲସ୍ର ମାଇନସ୍ ଆଉ 9ର 9, -9। ତାହେଲେ +9 ମିଶାଣ -9 କେତେ ହେବ? ଆମେ ଜାଣିଛନ୍ତି ଅସମାନ ଚିହ୍ନର ଯୋଗଫଳ କ'ଣ ହୁଏ ନା ବିୟୋଗ ହୁଏ, ଅର୍ଥ ସଂଖ୍ୟା ଦୁଇଟିକୁ ଆମେ ବିୟୋଗ କରିଦେବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଦେଖ, ଏଠି 9 ଆଉ 9 ଦୁଇଟି ସମାନ ଅଛନ୍ତି, ୟା ଭିତରୁ କୌଣସି ବଡ଼ କିମ୍ବା ସାନ ନୁହେଁ। ସେଥିପାଇଁ ଆମେ 9ରୁ 9 ବିୟୋଗ କଲେ କେତେ ହେବ? 0 ହେବ। ତେଣୁ 0 ହେଲା। 0 ଆମେ ଯଦି ମାଇନସ୍ କିମ୍ବା ପ୍ଲସ୍ ଚିହ୍ନ ଦେଲେ ସେ ଏକା 0କୁ ହିଁ ବୁଝାଏ। 0 ଧନାତ୍ମକ, 0 ଋଣାତ୍ମକ। 0 କୌଣସି ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ, 0 କେବଳ 0। ତେଣୁ +9 -9 କ'ଣ ହେବ? 0 ହେବ। ରଖିଥାଅ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ତା ସହିତ ତାର ଯୋଗାତ୍ମକ ବିଲୋମୀର ଯୋଗଫଳ ସର୍ବଦା 0 ହୁଏ। ପୂର୍ଣ୍ଣ ସଂଖ୍ୟା ସହିତ ଯଦି ତାର ଯୋଗାତ୍ମକ ବିଲୋମୀକୁ ଆମେ ଯୋଗ କରିଦେବା, ତାର ଯୋଗଫଳ ସବୁବେଳେ 0 ହେବ। 2 ନମ୍ବର ପ୍ରଶ୍ନଟି ଦେଲା, ଏଇଠି କିଛି ବୋତାମ ଦେଇଛି। ଗୋଟେ ବୋତାମରେ 6ଟି ହୋଲ୍ ଅଛି ବା 6ଟି କଣା ଅଛି, ଆଉ ଗୋଟେ ବୋତାମରେ 4ଟି କଣା ଅଛି। ତାହେଲେ 6ଟି କଣା ଥିବା ବୋତାମକୁ ଆମେ +1 ଅର୍ଥାତ୍ ଧନାତ୍ମକ 1 ବୋଲି ସୂଚେଇବା ଏବଂ 4ଟି କଣା ଥିବା ବୋତାମରେ ଆମେ -1 ବା ଋଣାତ୍ମକ 1 ବୋଲି ସୂଚେଇବା। ତାହେଲେ ନିମ୍ନ ଯୋଗଫଳ ଗୁଡ଼ିକୁ ଆମେ ସ୍ଥିର କରିବା। ଦେଖ, ଏଇଠି ଦେଲା, ଏଇଠି କ'ଣ ଅଛି ନା 6ଟି ବୋତାମରେ 6ଟି କଣା ଅଛି, ଏଠି ମଧ୍ୟ 6ଟି ହୋଲ୍ ଅଛି। ତାହେଲେ ଏଇଟା ହେଲା +1, ଏ +1 ଅର୍ଥ +2। ସେହିପରି ତା ସହିତ କେତେଟା ବୋତାମ ମିଶା ହେଇଛି? 3ଟା ବୋତାମ। କ'ଣ ଅଛି ନା 4ଟି କଣା ଅଛି। ତାହେଲେ ଏଇଟା 3ଟି ବୋତାମ ଅର୍ଥ ମାଇନସ୍, 4ଟି କଣା ଅଛି ମାନେ -1 ହେବ। ତେଣୁ କେତୋଟି ବୋତାମ? 3ଟି। ତେଣୁ ଏଇଟା ହେବ -3। ତାହେଲେ +2 -3 କ'ଣ ହେବ? ଦୁଇଟି ଅସମାନ ଚିହ୍ନର ଯୋଗଫଳ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ଏଠି ବଡ଼ ସଂଖ୍ୟା 3, 3ରୁ 2 ବିୟୋଗ କଲେ 1 ହେଲା। ତାହେଲେ ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, 1ରେ ମାଇନସ୍ ଚିହ୍ନ ରହିଲା। ସେହିପରି ତଳେ 3ଟି ବୋତାମ ଅଛି ଯାହାର କି 6ଟି କଣା ଅଛି, ଅର୍ଥ ଏହା +1, ତେଣୁ +3 ହେଲା। ସେହିପରି ଆମେ ଏପଟେ 4ଟି କଣା ଥିବା 3ଟି ବୋତାମ, ଅର୍ଥ ଏହା -3 ହେଲା। ତାହେଲେ +3 -3 କ'ଣ ହେଇଯିବ? 0 ହେବ। କାରଣ +3ର ଯୋଗାତ୍ମକ ବିଲୋମୀ ହେଉଛି -3। ତାହେଲେ ଦୁଇଟି ଗୋଟେ ପୂର୍ଣ୍ଣ ସଂଖ୍ୟା ତାର ଯୋଗାତ୍ମକ ବିଲୋମୀର ଯୋଗଫଳ ସବୁବେଳେ 0 ହୁଏ। ତାପରେ ଦେଖ, ଏଠି 6ଟି ବୋତାମ, 6ଟି କଣା ଥିବା ବୋତାମ କେତୋଟି ଅଛି? 3ଟି, ଅର୍ଥ +3। 4ଟି କଣା ଥିବା ବୋତାମ କେତୋଟି ଅଛି? 2ଟି ଅଛି, ଅର୍ଥ -2। ତାହେଲେ ଏଠି।
+3 -2ର ଯୋଗଫଳ କ'ଣ ହେବ ନା ଅସମାନ ଚିହ୍ନ ଥିବା ସଂଖ୍ୟାର ଯୋଗଫଳ କ'ଣ ହୁଏ ନା ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିବା। ତାହେଲେ 3ରୁ 2 ବିୟୋଗ କଲେ 1 ହେବ। ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଅର୍ଥ ପ୍ଲସ୍ ଚିହ୍ନ, 1ରେ ମଧ୍ୟ ପ୍ଲସ୍ ଚିହ୍ନ, ତେଣୁ +1 ହେବ ଏହାର ଉତ୍ତର। ତାପରେ ଏଠି ଦେଖ, 6ଟି କଣା ଥିବା ଗୋଟିଏ ବୋତାମ ଅର୍ଥ +1, 4ଟି କଣା ଥିବା 4ଟି ବୋତାମ ଅର୍ଥ -4 ହେବ। ଆମେ +1 ସହିତ -4କୁ ଯୋଗ କରିବା। ଅସମାନ ଚିହ୍ନର ଯୋଗଫଳ କ'ଣ ହେବ ନା ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟା ବିୟୋଗ କରିବା। ଏଠି ବଡ଼ ସଂଖ୍ୟା 4, 4ରୁ 1କୁ ବିୟୋଗ କଲେ କେତେ ହେବ? 3 ହେବ। ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଅର୍ଥ ମାଇନସ୍ ଚିହ୍ନ, 3ର ସେଇ ଚିହ୍ନ ଅର୍ଥ -3 ହେବ ଏହାର ଉତ୍ତର।